ଘାଟି ପାଖାପାଖି ଆଉ 10-12 କିଲୋମିଟର ରହିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଟୁର୍ ଓଡ଼ିଶା ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦୀର୍ଘ 3 ମାସର ଅନ୍ତରାଳ ପରେ ଆଜି ଗୋଟେ ସୁଯୋଗ ମିଳିଛି ଗୋଟେ ଲଙ୍ଗ୍ ଡ୍ରାଇଭ୍ ପାଇଁ। ସେମିତି ଦେଖିବାକୁ ଗଲେ କୌଣସି ଯେଉଁ ପିକନିକ୍ ସ୍ପଟ୍ ଅଛି, ସେଠିକି ଆମେ ଯାଉନୁ, ଗୋଟେ କାମରେ ଯାଉଛୁ। କିନ୍ତୁ କାମରେ ଯେଉଁ ଜାଗାକୁ ଯାଉଛୁ, ସେଇଟା ବହୁତ ଦୂର, ମାନେ ପାଖାପାଖି 300 ପ୍ଲସ୍ କିଲୋମିଟର। ଆଉ ସେ ହେଲା ଗୁଣୁପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ଜାଣିଛନ୍ତି, ସେ ଜାଗାକୁ ଯିବାକୁ ହେଲେ ଆପଣ ଘାଟି ଫାଟି ଦେଇକି ଯିବେ। ଆଉ ବର୍ତ୍ତମାନ ଯେଉଁ ମନସୁନ୍ ଟାଇମ୍ ଅଛି, ଆଉ ସେଇ ଟାଇମ୍ରେ ଯେଉଁ ଦୃଶ୍ୟ ଯେଉଁ ଦେଖାଯାଏ, ଆର ବର୍ଷ ବି ମୁଁ ଯାଇଛି, ଓ କହିଲେ ନ ସରେ। ଆଉ ସେଥିପାଇଁ ଭାବିଲି କି ଭିଡ଼ିଓଟା କରିବି କରିବିନି ଏମିତି ହେଇକି ଥିଲା। ଭାବିଲି ନାଇଁ, ଆଜି ତ ଭ୍ୟୁ ତ ନିଶ୍ଚିତ ଭାବରେ ଭଲ ମିଳିବ, ପାଗ ଏତେ ବଢ଼ିଆ ଦେଇଛି ଆଉ ଭଲ ଭ୍ୟୁ ଆସିଯିବ। ଆକ୍ଚୁଆଲି ଗୁଣୁପୁରକୁ ଯିବା ପାଇଁ ବହୁତ ଗୁଡ଼ାଏ ବାଟ ରହୁଛି। ମୁଖ୍ୟତଃ ଆନ୍ଧ୍ରା ଦେଇକି ଗଲେ ଆପଣ କୌଣସି ଘାଟି ଫାଟି ପାଇବେନି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଇଣ୍ଟରଷ୍ଟେଟ୍ ଆପଣ ଯାଇପାରିବେନି କୋଭିଡ଼-19 ଯୋଗୁଁ ବହୁତ ଯେଉଁ ପରିସ୍ଥିତି ହେଇଛି। ତ ଆଉ ଗୋଟେ ଯେଉଁ ରୁଟ୍ ରହୁଛି ବ୍ରହ୍ମପୁର ଭିତରେ ଦେଇକି ଦିଗପହଣ୍ଡି, ଦିଗପହଣ୍ଡି ପରେ ଗୋଟେ ଘାଟି ରହୁଛି ଯେଉଁ ତପ୍ତପାଣି ଘାଟି। ସେ ଯେଉଁ ରୁଟ୍ରେ ଆପଣ ଯଦି ଯିବେ, ସେଠି ଗୋଟେ ଜାଗା ଅଛି, ସେଠୁ ବି ଦୁଇଟା ରୁଟ୍ ବାହାରୁଛି, ମାନେ ଗୋଟେ ପାରଳାଖେମୁଣ୍ଡି ଭାୟା ଆଉ ଗୋଟେ ମୋହନା ଅଡ଼ବା ହେଇକି ଗୋଟେ ରୁଟ୍ ରହୁଛି, ସେପଟେ ଗୁଣୁପୁରକୁ ଯାଇପାରିବେ। ମୁଁ ଯେଉଁ ଜିରାଙ୍ଗ ହେରିକା ଯେଉଁ ଭିଡ଼ିଓରେ ଯାଇଥିଲି, ସେ ଟାଇମ୍ରେ ମୁଁ ପାରଳାଖେମୁଣ୍ଡି ରୁଟ୍ରେ ଯାଇଥିଲି, ସେଇ ତପ୍ତପାଣି ଦେଇଗଲି। କିନ୍ତୁ ଏଥରକ ବି ସେଇ ତପ୍ତପାଣି ରୁଟ୍ରେ ଯିବା, କିନ୍ତୁ ସେଇ ଯେଉଁ ଆଗରେ ଯେଉଁ ଆମେ ପାରଳାଖେମୁଣ୍ଡି ରୁଟ୍ ଭାଙ୍ଗି ଯାଉଥିଲେ, ଏଥରକ ସେ ଯେଉଁ ମୋହନା ଅଡ଼ବା ବୋଲି ଦୁଇଟା ଜାଗା ଅଛି, ମାନେ ସେଇ ଭାୟା ଦେଇକି ଆମେ ଗୁଣୁପୁରରେ ପହଞ୍ଚିବା। ତ ପୁରା ନୂଆ ମୋ ପାଇଁ ରୁଟ୍। ନର୍ମାଲି ଯେଉଁଟା ଗୁଣୁପୁର ରୁଟ୍, ଏଇଟା ହିଁ ରୁଟ୍ ଯେଉଁଟା ଆମର ଓଡ଼ିଶା ମଧ୍ୟ ଦେଇ କହିବାକୁ ଗଲେ। ତେବେ ଚାଲନ୍ତୁ, ଆଜିର ଗୋଟେ ଲଙ୍ଗ ଡ୍ରାଇଭ୍ ଷ୍ଟାର୍ଟ କରିବା। ପାଖାପାଖି 300 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ଆମେ ତାର ଜର୍ଣ୍ଣିଟା ଷ୍ଟାର୍ଟ କରୁଛୁ, ଆଉ ଡେରି କରିବାନି, ଚାଲନ୍ତୁ।
17 ଜୁନ୍ 2020, ଦୀର୍ଘ ସମୟର ଅପେକ୍ଷା ପରେ ଏକ ଜରୁରୀ କାମରେ ଆମେ ସେଦିନ ବାହାରିଥିଲୁ ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ ଏକ ପାହାଡ଼ିଆ ସହର ଗୁଣୁପୁର ଅଭିମୁଖେ। ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ କରିସାରିଥିବାରୁ ଆକାଶ ମେଘ ଦ୍ୱାରା ଢାଙ୍କି ହୋଇଯାଇଥାଏ।
ବର୍ତ୍ତମାନ ସମୟ ପ୍ରାୟ 7:30 ହେଇସାରିଛି ଆଉ ଆମେ ବାଲୁଗାଁ କ୍ରସ୍ କରୁଛୁ। 2-4 କିଲୋମିଟର ପରେ ବୋଧେ ଗଞ୍ଜାମ ଆମେ ପ୍ରବେଶ କରିବୁ। ଅନଲକ୍ 1 ପରେ ହଠାତ୍ ଯେଉଁ ଗଞ୍ଜାମରେ ଆମର ଯେଉଁ କୋଭିଡ଼-19 କେସେସ୍ ଗୁଡ଼ାକ ବଢ଼ିଲା, ସେଥିପାଇଁ ଗଞ୍ଜାମ ପ୍ରଶାସନ ଦ୍ୱାରା 6ଟାରୁ 2ଟା ଭିତରେ ଯାହା ଖୋଲା ରହିଛି, ବାକି ତାପରେ ସଟ୍ଡାଉନ୍ ଘୋଷଣା ହେଉଛି। ଆଉ ଯାହା ବି ହଉ, ଆମକୁ 10ଟା 11ଟା ଭିତରେ ବାହାରି ଯିବାକୁ ପଡ଼ିବ ଗଞ୍ଜାମର ଯେଉଁ ଆମର ବ୍ରହ୍ମପୁର ଟାଉନ୍ ଭିତରୁ, କାରଣ ଆପଣ ଜାଣିଛନ୍ତି ବ୍ରହ୍ମପୁର କ୍ରମଶଃ ଭିଡ଼ ହେଇଯାଉଛି। ଆଉ ଯେହେତୁ 6ଟାରୁ 2ଟା ଭିତରେ ଖୋଲା, ତ ଲୋକମାନେ ନିଶ୍ଚିତ ଭାବରେ ନିଜର ଏସେନ୍ସିଆଲ ଜିନିଷ ଗୁଡ଼ାକ କିଣିବା ପାଇଁ ପଳେଇ ଆସିଥିବେ ମାର୍କେଟ ଉପରେ। ଆମକୁ ଲେଟ୍ ହେବ, ସେଠି ଟ୍ରାଫିକ୍ ବହୁତ ଜାମ୍ ହେବାର ଅଛି। ଆଉ ବର୍ତ୍ତମାନ କିନ୍ତୁ ରାଜରାସ୍ତା ପ୍ରାୟ ଫାଙ୍କା ରହୁଛି, କିନ୍ତୁ ଯାହା ଟ୍ରକ୍ ରହିଛି। ଆଉ ମେନ୍ କଥା ବର୍ତ୍ତମାନ ଆଡ଼ଭାଣ୍ଟେଜ୍ ହେଉଛି ଯେଉଁ ମନସୁନ୍ ଟାଇମ୍ ପଳେଇ ଆସିଛି, ମାନେ ଯାହାକୁ କହନ୍ତି ମାନେ ବଢ଼ିଆ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି, କାରଣ ପାହାଡ଼ ପାହାଡ଼ ସହିତ ଆଉ ମେନ୍ ହେଲା କ୍ରିଷ୍ଟାଲ କ୍ଲିୟର ପିକ୍ଚର ମିଳୁଛି। ଯେଉଁ ଡଷ୍ଟ ଗୁଡ଼ାକ ବାୟୁମଣ୍ଡଳରେ ଥିଲା, ସେଗୁଡ଼ା ସବୁ ପୁରା କ୍ଲିୟର ହେଇଯାଇଛି। ଆଉ ଦୂରକୁ ସବୁ ପାହାଡ଼ ଗୁଡ଼ାକ ଯେଉଁଗୁଡ଼ାକ ଥିଲା, ଯାହା ଆଗରୁ ଦେଖାଯାଉନଥିଲା ଖରାଦିନେ, ସେଗୁଡ଼ାକ କ୍ରମଶଃ ଦେଖାଯିବାକୁ ମିଳିଲାଣି ଆମକୁ। ଆଉ ସାମ୍ନାରେ ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ନାରାୟଣୀ ପାହାଡ଼। ଆଉ ଇଷ୍ଟର୍ଣ୍ଣ ଘାଟ ତ ପୁରା ଏଠୁ ଷ୍ଟାର୍ଟ ହିଁ ହେଇଯାଉଛି କଣ୍ଟିନ୍ୟୁଅସଲି। ଆପଣ ଏଇନା ଇଷ୍ଟର୍ଣ୍ଣ ଘାଟ ସହିତ ହିଁ ପାରାଲେଲି ଯିବେ। ତେବେ ଚାଲନ୍ତୁ, ଆଗରେ ଆହୁରି କିଛି ଦୃଶ୍ୟରାଜି ଆମକୁ ଦେଖିବାକୁ ମିଳିବ। ବ୍ରହ୍ମପୁର ମଧ୍ୟକୁ ପ୍ରବେଶ କରୁଛୁ। ଆଉ ବ୍ରହ୍ମପୁରରେ ତ ଆପଣ ଜାଣିଛନ୍ତି ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ମାସ୍କଟା ବି ବ୍ୟବହାର କରିଦେବି ଆଉ ଟିକେ ସମୟ ପରେ। NH 16ରୁ ଆମେ ବିଦାୟ ନେଇସାରିଛୁ ଆଉ NH 59ରେ ଯାଉଛୁ। NH 59ରୁ ପୁଣି NH 326 ବି ଧରିବୁ, ଯେଉଁ ଦିଗପହଣ୍ଡି ରୋଡ଼ ଯେଉଁଟା ଅଛି, ସେଇଟାରେ ଆମେ ଧରିବୁ NH 326। ତ ଦେଖିବା କ'ଣ ସବୁ ରେଷ୍ଟ୍ରିକ୍ସନ୍ ଅଛି। ତଥାପି ଆମେ ତ ଯାଉଛୁ, ଗୋଟେ ସାହସରେ ଯାଉଛୁ, କିନ୍ତୁ ସମସ୍ତେ କହୁଛନ୍ତି ଯାଇପାରିବେ କିଛି। 7ଟାରୁ 8ଟା ପର୍ଯ୍ୟନ୍ତ ଯେହେତୁ ପ୍ରଶାସନ ଏମାନଙ୍କୁ ସୁବିଧା ଦେଇଛି, ତାହାର ଭରପୁର ଉପଯୋଗ କରୁଛନ୍ତି। ଦେଖୁଛନ୍ତି ଟ୍ରାଫିକ୍ ସମସ୍ୟା ଏଠି କେତେ।
Take the next left onto State Highway 17.
ବର୍ତ୍ତମାନ ଆମେ ଦିଗପହଣ୍ଡି ରୁଟ୍କୁ ଯାଉଛୁ ଆଉ NH 59ରୁ ଏଠୁ ବିଦାୟ ନେଉଛୁ। ଆମେ 326ରେ ଯିବା। ସିଧାଟା ଯେଉଁଟା ଯାଇଛି ଆସ୍କା ଯାଇଛି, ଆସ୍କାରୁ ଆପଣ ଯାଇପାରିବେ ଫୁଲବାଣୀ, ଦାରିଙ୍ଗବାଡ଼ି, ସେ ରୁଟ୍ଟା ଯେଉଁ ଗଲା। ଆଉ ଏଇଟା ସିଧା ଆମେ ଏଇଟା ରାୟଗଡ଼ା ରୁଟ୍। ଆକ୍ଚୁଆଲି ଯେଉଁ ଆମର ସଦର୍ନ ଓଡ଼ିଶା ରହିଛି, ଏଇଟା କନେକ୍ଟ କରିଛି 326। ତେବେ ଏ ରାସ୍ତା ବି ଠିକ୍ଠାକ୍ ରାସ୍ତା। ଅବଶ୍ୟ ଏଇନା ଟୁ ୱେ ଅଛି, କିନ୍ତୁ ଆଗକୁ ଗଲେ ସିଙ୍ଗଲ ରୋଡ଼, କିନ୍ତୁ ଡବଲ ଲେନ୍ ରାସ୍ତା, ଚଉଡ଼ା ରାସ୍ତା, ଆରାମରେ ଯିବା। ମୁଁ ବି ଆସିଛି ପୂର୍ବରୁ, ଯେଉଁ ବାଇକ୍ରେ ଆସିଛି, ଏଇ ରୁଟ୍ରେ ହିଁ ଆସିଛି।
ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପାଣିପାଗ ଅବସ୍ଥା ଭଲ ଅଛି। ଆଗକୁ ଘାଟି ଫାଟି ଅଛି ନା, ତେଣୁ ପାଣିପାଗ ଅବସ୍ଥା ଠିକ୍ ରହିବା ନିହାତି ଦରକାର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବର୍ଷା ଟାଇମର ପାହାଡ଼ ପର୍ବତର ଦୃଶ୍ୟ, ଓହୋ, କାହିଁ କହିବି, ଅତ୍ୟନ୍ତ ଚମତ୍କାର। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ପୂର୍ବ ଘାଟର ନଭଶ୍ଚୁମ୍ବୀ ପର୍ବତମାଳା ସତେ ଅବା ମେଘମଣ୍ଡଳ ମଧ୍ୟରେ ପ୍ରବେଶ କରିଯାଇଛି। ବାহ, କି ସୁନ୍ଦର! ବାସ୍ତବରେ ଆମର ଓଡ଼ିଶା ବିଷୟରେ ଯେତେ କହିବ କମ୍ ହେବ। କାହିଁ ବାହାରକୁ ଯିବା, ଆଗ ଆମ ନିଜ ଓଡ଼ିଶାକୁ ବୁଲିବା, ତାପରେ ଅନ୍ୟ ଜାଗା କଥା ଚିନ୍ତା କରିବା। ଆଉ ବିଶେଷ କରି ବର୍ଷା ଟାଇମରେ। 180 କିଲୋମିଟର କଭର କରିସାରିଛୁ ଆମେ। ଆଉ ତପ୍ତପାଣି ଘାଟି ପାଖାପାଖି ଆଉ 10-12 କିଲୋମିଟର ରହିବ। ଆଉ ଯେଉଁ ପାହାଡ଼, ଯେଉଁ ପର୍ବତ ଶ୍ରେଣୀ ରହିଛି ଯେଉଁ ତପ୍ତପାଣିର, ସେଇଟା ଦେଖା ବି ଯାଉଛି। ଆଉ ଯେହେତୁ ମୌସୁମୀ ଟାଇମ୍, ତେଣୁକରି ଆପଣ ଦେଖିପାରୁଥିବେ ଆକାଶରେ ମେଘମଣ୍ଡଳ ଦେଖାଯାଉଛି, କିନ୍ତୁ ଯେଉଁ ଦୃଶ୍ୟରାଜି ଅଛି ଅତ୍ୟନ୍ତ ସ୍ପଷ୍ଟ ଦେଖାଯାଉଛି। ବାୟୁମଣ୍ଡଳରେ ପୁରା ଯେଉଁ ଧୂଳିକଣା ଅଛି ପୁରା ସଫା ହେଇଯାଇଛି। ତ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯେଉଁ ଦିଗ୍ବଳୟର ପାହାଡ଼ ଶ୍ରେଣୀ ଗୁଡ଼ାକ, ଯାହା ନର୍ମାଲି ଶୀତ ଦିନେ ବି ଦେଖାଯାଏନି କି ଖରାଦିନେ ଦେଖାଯାଏନି, ଧୂଆଁଳିଆ ଦେଖାଯାଏ, ସେଇଟା ପୁରା ସ୍ପଷ୍ଟ ବାରି ହେଇ ପଡ଼ୁଛି। ଯେଉଁ ବ୍ଲୁ ମାଉଣ୍ଟେନ୍, ସେଇଟା ଆପଣ ଏଇଠି ଦେଖିପାରିବେ। ତେବେ ଯେହେତୁ ଆମର କୌଣସି ପର୍ଟିକୁଲାର ଡେଷ୍ଟିନେସନ୍ ନାହିଁ, ମାନେ ଆମେ ଯାଉଛେ ଆମ କାମରେ, ଆଉ କେଉଁ ପିକନିକ୍ ସ୍ପଟ୍ ଆମର ବୁଲିବାର ନାହିଁ, ସେଥିପାଇଁ ଏଠି ଗୋଟେ ଆମେ ରହିଥିଲୁ, ଛୋଟ ବ୍ରେକ୍ ନେଇଥିଲୁ ଟିକେ ଲଞ୍ଚ ପାଇଁ। ତେବେ ୟାଠାରୁ ପୁଣି ଆମର ଘାଟି ରାସ୍ତା ଷ୍ଟାର୍ଟ ହେବ, ଯେଉଁ ଜଙ୍ଗଲ ଭରା ରାସ୍ତା ଷ୍ଟାର୍ଟ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସେ ଦୃଶ୍ୟରାଜିକୁ ଆପଣ ଉପଭୋଗ କରନ୍ତୁ। ତେବେ ଚାଲନ୍ତୁ ଆଗକୁ ବଢ଼ିବା।
କିଛି ସମୟ ଭିତରେ ଆମେ ତପ୍ତପାଣି ଘାଟିର ନିକଟବର୍ତ୍ତୀ ହେଲୁ। ସବୁଜ ବନାନୀ ପରିବେଷ୍ଟିତ ଅଙ୍କାବଙ୍କା ଘାଟି ରାସ୍ତାରେ ଆମ ଗାଡ଼ି ପୂର୍ବଘାଟ ପର୍ବତମାଳା ମଧ୍ୟରେ ଗତି କରୁଥାଏ। ଘାଟି ରାସ୍ତାଟି ବେଶ ଓସାରିଆ ହୋଇଥିଲେ ମଧ୍ୟ ଏଠାରେ ଗାଡ଼ି ଚଲାଇଲା ବେଳେ ପୁରା ସତର୍କତା ଅବଲମ୍ବନ କରିବାକୁ ହୁଏ। କିଛି କିଛି ଜାଗାରେ ରାସ୍ତା ପୁରା ତୀଖ ଆଉ ବୁଲାଣି।
ବର୍ତ୍ତମାନ ଏଇଟା ହେଲା ଲୁହାଗୁଡ଼ି ଛକ। ଆପଣ ସିଧା ଗଲେ ପାରଳାଖେମୁଣ୍ଡି ପାଇବେ, କିନ୍ତୁ ଆମେ ଯିବା ରାଇଟ୍ ସାଇଡ଼୍, ରାୟଗଡ଼ା ରୁଟ୍। ଏଠୁ ମୁଁ ଯେବେ ବି ଯାଇଛି ସେପଟେ ଯାଇଥିଲି, ଜିରାଙ୍ଗ ଏରିକା ଯେଉଁ ଆମର ଅଛି ସେଇଟା ଲେଫ୍ଟ ସାଇଡ଼୍ ରହିଲା। ବର୍ତ୍ତମାନ ଆମେ ରାଇଟ୍ ସାଇଡ଼୍ ଯାଉଛୁ। ଏଠୁ ପାଖାପାଖି 100ରୁ 120 କିଲୋମିଟର ରହିବ ଗୁଣୁପୁର। ଆଉ ବିଶେଷ ଘାଟି ମିଳିବନି, କିନ୍ତୁ ଆପଣଙ୍କୁ ଏଇ ପାହାଡ଼ ଭଳିଆ ରାସ୍ତା ଦେଖିବାକୁ ମିଳିବ। ବହୁତ ସିନିକ୍ ବ୍ୟୁଟି ଏପଟେ ରହିଛି।
ଏହି ଜଙ୍ଗଲିଆ ରାସ୍ତାରେ ଗଲାବେଳେ ପ୍ରକୃତିର ଏହି ଅପୂର୍ବ ଦୃଶ୍ୟକୁ ମନଭରି ଉପଭୋଗ କରିବାକୁ ଇଚ୍ଛା ହେଉଥିଲେ ମଧ୍ୟ ସମୟ ନଥିବା ହେତୁ ତଥା ବର୍ତ୍ତମାନର ସ୍ଥିତିକୁ ଦେଖିକି ଆମେ ଆଗକୁ ବଢ଼ି ଯାଇଥିଲୁ।
ଏଇ ପାହାଡ଼ ସେ ପାଖେ ଇଏ କାହାର ଘର? ଏଇ ନାମଟି ଥିଲା, ଭୁଲିଗଲି, ଭୁଲିଗଲି।
ହେଲେ ରାସ୍ତା ପାର୍ଶ୍ୱରେ ଏକ ବିଶାଳ ଜଳାଶୟ ଦେଖିକି ଆମେ ଆତ୍ମବିଭୋର ହେଇଗଲୁ। ଶେଷରେ ଏହାକୁ ଉପଭୋଗ କରିବାକୁ ଟିକେ ଆଗେଇ ଯାଇଥିଲୁ।
ପାଖାପାଖି 250 କିଲୋମିଟର କ୍ରସ୍ କରିସାରିଲୁଣି ଆମେ, ଆଉ ସମୟ ହେଲାଣି 12ଟା। ଏବେ ଆମେ ଗୋଟେ ଡ୍ୟାମ୍ ପାଖରେ ଆସି ପହଞ୍ଚି ସାରିଛୁ, ଯେଉଁଟାର ନାଁ, ଯାହା ନାଁ ହେଲା ହରଭାଙ୍ଗି ଡ୍ୟାମ୍। ବହୁତ ଦିନରୁ ବି ଇଚ୍ଛା ଥିଲା ଏଇ ଡ୍ୟାମ୍ ପାଖକୁ ଆସିବାର, କିନ୍ତୁ ସୁଯୋଗ ମିଳୁନଥିଲା। ଆଜି ଆମେ ସେଇ ରାସ୍ତା ସାଇଡ଼୍ରେ ଯାଉଛୁ। ଆକ୍ଚୁଆଲି ଏହାର ଯେଉଁ ମେନ୍ ବନ୍ଧଟା ରହିଛି, ସେଇଟା ଆଉ ଗୋଟେ ବାଟରେ ଅଛି, ଯାହାକି ସମ୍ଭବ ହେଇପାରିବନି ବର୍ତ୍ତମାନ, ତ ଆପଣ ଜାଣିଛନ୍ତି ଯେଉଁ ସିଚୁଏସନ୍ଟା। କିନ୍ତୁ ଯେହେତୁ ଆମେ ଏଇଟା ରୋଡ଼ ସାଇଡ଼୍ରେ ପଡ଼ୁଛି ଆଉ ଭିୟୁଟା ବି ବହୁତ ସୁନ୍ଦର ଅଛି, ସେଥିପାଇଁ ମୁଁ ଟିକେ ଏହାର ଝଲକ ଦେଖାଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା।
ଯେଉଁ ରାସ୍ତା ମୋହନା ଅଡ଼ବା ଦେଇ ଯେଉଁ ଗୁଣୁପୁର ଗଲାବେଳେ ଯେଉଁ ରାସ୍ତାରେ ଆପଣ କେବଳ ପାହାଡ଼ ଆଉ ଜଙ୍ଗଲ ଦେଖିବେନି, ତା ସହିତ ଝରଣା ବି ଗୋଟେ ଗୋଟେ ଜାଗାରେ ଦେଖିପାରିବେ। ତେବେ ଗୋଟେ ଝରଣା ମୁଁ ଏବେ ରୋଡ଼ ସାଇଡ଼୍ ଜଷ୍ଟ ମାନେ କହିଲା ଭଳିଆ ରୋଡ଼କୁ ଲାଗିକି ସେ ଝରଣାଟା ଅଛି। ବର୍ଷା ଦିନ ଯୋଗୁଁ ସେଠି ବହୁତ ଜୋରେ ପାଣି ବି ବହୁଛି। ମୁଁ ଏଇନା ଆପଣଙ୍କୁ ସେ ଭିଡ଼ିଓଟା ବି ଦେଖେଇଦେବି। ତେଣୁ ଏଇ ଟାଇମ୍ଟାକୁ ମୁଁ କାହିଁକି ବେଷ୍ଟ କହେ, ସେଇଟା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ବର୍ଷା ଦିନଟା ସବୁଠୁ ବେଷ୍ଟ ଏଇ ଟାଇମ୍ରେ ଏଇ ରାସ୍ତାରେ ଯିବାବେଳେ। ତେବେ ଫାଷ୍ଟ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ସୁନସାନ ସଡ଼କ, ତା ସହିତ ଆଖି ପାଉନଥିବା ଦିଗ୍ବଳୟ, କେନ୍ଦୁବୁଡ଼ା ଡ୍ୟାମ। Right side. ତ ବର୍ତ୍ତମାନ ଏଇଟା ଯେଉଁ ଡ୍ୟାମ୍ଟା ଦେଖୁଛନ୍ତି, ଏଇଟା ହେଲା କେନ୍ଦୁବୁଡ଼ା ଡ୍ୟାମ୍। ଏଠି ଆମର ଫିସରୀ ପ୍ରୋଜେକ୍ଟ ବି ଅଛି ବୋଧହୁଏ। ଆଗରେ ଆଉ ଗୋଟାକୁ ଏଇ ଯେଉଁ ଜାଗାଟା ଅଛି, ଆଉ ଗୋଟେ ଭଲ କି ଦେଖିପାରିବେ। ଏଇଟା ଗୋଟେ ଛୋଟ ବ୍ରିଜଟା ଥିଲା ତା ଉପରେ। ତେବେ ଯେତେବେଳେ ଏଇ ରୁଟ୍ରେ ଆସୁଛନ୍ତି, ଏଠି ବି ଆପଣ ଚାହିଁଲେ କିଛି ସମୟ ବିତେଇ ପାରିବେ। ଭଲ ଲାଗିବ ଜାଗାଗୁଡ଼ାକ, ବହୁତ ଜାଗାଟା ଭଲ ଲାଗିବ, ସବୁ ଜାଗାଟା ପ୍ରାୟ ଭଲ ଲାଗିବ। ବର୍ତ୍ତମାନ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଦୃଶ୍ୟ। ଆମେ ଯେଉଁ ଗୁଣପୁର, ତ ଆଗରେ ଗୋଟେ ଜାଗା ରହୁଛି ପଦ୍ମପୁର, ଯେଉଁଠି ଆମେ ସେଠୁ ବାମ ପାର୍ଶ୍ୱକୁ ନେବୁ, ସେଇଟା ଗୁଣପୁର ଆଡ଼କୁ, ଆଉ ରାଇଟ୍ ସାଇଡ଼୍ ରହୁଛି ରାୟଗଡ଼ା। ଆଉ ଆପଣ ଦେଖିପାରୁଥିବେ ଯେଉଁ ସାମ୍ନା ପଟେ ଯେଉଁ ପାହାଡ଼ ଗୁଡ଼ାକ ରହିଲା, ରାୟଗଡ଼ା, ବିଷମକଟକ, ଏଇସବୁ ପର୍ବତ ଶ୍ରେଣୀ ଗୁଡ଼ାକ ସବୁ କନେକ୍ଟେଡ଼ ସବୁ ହେଇଛି ପୁରା। ଆଉ ନଈ ବିଷୟରେ ମୋର ତ ଆଇଡ଼ିଆ ନାହିଁ, ପଛରେ ଆଡ଼୍ କରିଦେବି, ଲେଖିଦେବି ତା ତଳେ। ସେଇଟା ହେଲା ନାଗାବଳୀ ବୋଲି ମୋତେ ଲାଗୁଛି ଯାହା, ବାକି ଦେଖିବା, ପଚାରି ବୁଝିବା। ଆମେ ଯେଉଁ 324 ନମ୍ବର ଜାତୀୟ ରାଜପଥ ରହିଲା, ତାଠୁ ବର୍ତ୍ତମାନ ଡାଇଭର୍ଟ ହେଇଯାଇଛୁ, ଗୁଣପୁର ଆଡ଼େ ଯାଉଛୁ। ସିଧାଟା ଯେଉଁ ରାସ୍ତାଟା ଥିଲା, ସେଇଟା ରାୟଗଡ଼ା ରାସ୍ତା ଥିଲା। ଏବେ ଆମେ ନଈ କୂଳେ କୂଳେ ଯାଉଛୁ। ତେବେ ଯେଉଁ ନଈ କଥା କହୁଥିଲି, ସେଇଟା ମୁଁ ବୁଝିପାରିଲି, ମାନେ ଅନୁସନ୍ଧାନ କରି ଯାହା ଜଣାପଡ଼ିଲା, ଏଇଟା ହେଲା ବଂଶଧାରା ନଦୀ। ନାଗାବଳୀଟା ଆକ୍ଚୁଆଲି ରାୟଗଡ଼ା ପାଖରେ ଅଛି, ସେଇଟା ଏପଟେ ନୁହଁ। ବଂଶଧାରାଟା ଗୁଣପୁର ଦେଇକି ଯାଇଛି। ଆମେ ତେଣୁକରି ଆରି ଧାରେ ଧାରେ ଯାଇ ପହଞ୍ଚିବା ଗୁଣପୁରରେ। ଏଠୁ ଗୁଣପୁର ପାଖାପାଖି 17 କିଲୋମିଟର ରହୁଛି। ରାସ୍ତା ଦେଖିବାକୁ ଗଲେ ଏ ରାସ୍ତାଟା ବି ବହୁତ ଭଲ ଅଛି। NH ଯେଉଁ ରାସ୍ତା ଆମେ ଆସିଲେ, ସେ ହାଇୱେ ଭଳିଆ ବି ରାସ୍ତା। ଆଉ ହାଲକା ହାଲକା ବର୍ଷା ଛିଟା ବି ପଡ଼ିଲାଣି, କିନ୍ତୁ ଆମର କିଛି ଯାଏ ଆସେ ନାହିଁ। ବିଶେଷ ଆହୁରି ଖୁସି ହେବା କଥା ପାଣିପାଗକୁ ନେଇକି। ଆମର କୌଣସି ପ୍ରୋବ୍ଲେମ୍ ଆମେ ଫେସ୍ କରିନେ। ଆଶା କରାଯାଉଛି ଭଲରେ ଭଲରେ ପହଞ୍ଚିଯିବା। ରାସ୍ତାରେ ଟିକେ ମଜା ନିଅନ୍ତୁ। ଆଉ ଏଇଟା ହେଲା ବିକ୍ରମପୁର ଛକ, ଗୁଣୁପୁରର ଏଣ୍ଟ୍ରି ପଏଣ୍ଟ। ଏଇଠୁ ଗୁଣୁପୁର ଷ୍ଟାର୍ଟ କହିଲେ ଚଳେ।